ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆକ୍ଚୁଆଲି ନିକା ପୌର ପରିଷଦ ଟିଟିଲାଗଡ଼ ଜଳଛତ୍ର ଶୁଭ ଉଦ୍ଘାଟନ ପାଇଁ ଶ୍ରୀଯୁକ୍ତ ନବୀନ କୁମାର ଜୈନ ବିଧାୟକ ମହୋଦୟ ଏବଂ ଶ୍ରୀମତୀ ମମତା ଦେବୀ ଜୈନ ପୌରାଧ୍ୟକ୍ଷା ଆଉ ଟିଟିଲାଗଡ଼ରେ ସମସ୍ତେ ତାଙ୍କୁ ଯୋଗଦାନ ଅଭିଦାନ ଦେଇଥିବାରୁ ସମସ୍ତେ ଆସିଥିବା ଅତିଥିମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତାର ବାହାରେ ଟିଟିଲାଗଡ଼ ପୌର ପରିଷଦର ତାଙ୍କର ଆକ୍ଚୁଆଲି ନିକେ ଯୋଗଦାନ ଅଭିଦାନରୁ ସେ ଟିଟିଲାଗଡ଼ର ସୁଖ ଶାନ୍ତି ସମୃଦ୍ଧି ଆଉ ସମସ୍ତଙ୍କର ଜୟ ଜୟକାର ଆଉ ସମସ୍ତଙ୍କର ବିକାଶ ନିମନ୍ତେ ସେମାନେ ଆସିଛନ୍। ଆଉ ଜଳ ଛତ୍ର ଉଦ୍ଘାଟନ ପାଇଁ ତାଙ୍କେ ସମସ୍ତେ ଆକ୍ଚୁଆଲି ବହୁତ ଖୁସିରେ, ଏତେ ଖୁସି ଅନୁଯାୟୀ ସେ ବିଧାୟକ ମହୋଦୟ ତାଙ୍କୁ ସମସ୍ତଙ୍କୁ ସେ ଭାବନା ଶୁଭକାମନା ଦଉଛନ୍। ଉଦ୍ଘାଟନ ଲାଗି ସମସ୍ତଙ୍କର ଚେହେରାରେ ଏତେ ହସି ଖୁସି ଆସୁଛେ। ଆଉ ଏଇ ଯେନ୍ ଜଳଛତ୍ର ଅଛେ, ଆପଣମାନେ ଦେଖୁଥିବେ। ଆଉ ଜଳଛତ୍ର ନିମନ୍ତେ ଉଦ୍ଘାଟନ ପାଇଁ ମମତା ଦେବୀ ଜୈନ ଜଳଛତ୍ରର ଉଦ୍ଘାଟନ ପାଇଁ ସେ ଶୁଭାରମ୍ଭ କଲେ ବିଧାୟକ ମହୋଦୟ ଶ୍ରୀଯୁକ୍ତ ନବୀନ କୁମାର ଜୈନ। ଆଉ ସମସ୍ତେ ତାଙ୍କର ଉପସ୍ଥିତିରେ ଏହି ଶୁଭାରମ୍ଭ ଯେନ୍ଟାକି ଅଛନ୍। ଆଉ ତାଙ୍କେ ସମସ୍ତେ ବିଧାୟକ ମହୋଦୟ ନିଜେ ହିଁ ସେବା କରୁଛନ୍ ଆଉ ସମସ୍ତଙ୍କେ ପବ୍ଲିକର ଲାଗି ସେବା ଦଉଛନ୍। ଆଉ ତାଙ୍କର ସେବାରେ କୌଣସି ନିସ୍ୱାର୍ଥ ନାହିଁ। ଆଉ ତାର ବାହାରେ ଶ୍ରୀମତୀ ମମତା ଦେବୀ ଜୈନ ପୌରାଧ୍ୟକ୍ଷା, ସେ ବି ସେବାରେ ନିକେ ଯୋଗଦାନ ଅଭିଦାନ ଅଛେ। ଆଉ ସମସ୍ତଙ୍କର ଚେହେରାରେ ଏତେ ଖୁସି ଦେବାର ଲାଗି ଆଉ ଟିଟିଲାଗଡ଼ବାସୀ ତରଫରୁ ସେ ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ଆଉ ଟିଟିଲାଗଡ଼ର ବିକାଶ ନିମନ୍ତେ ଏହି ସେବାରେ ଦୁଇ ଜଣ ତତ୍ପର ଅଛନ୍ତି। ଆଉ ତାର ବାହାରେ ସାର୍, ଏଇ ସେବା ଦେବାର ଲାଗି ଆପଣକେ କେନ୍ତା ଲାଗୁଛେ ସାର୍?
ଭାଇ, ଲୋକଙ୍କ ସେବା ହିଁ ଜଗନ୍ନାଥଙ୍କ ସେବା। ମହାପ୍ରଭୁଙ୍କ ସେବା।
ସାର୍।
ଜନତା ଜନାର୍ଦ୍ଦନ ସେବା ହିଁ ଆମେ ସଦା।
ବୋଲେ ତାର ମାନେ ମଣିଷ ସେବା ହିଁ ଈଶ୍ୱର ସେବା ସାର୍। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କାଣା ବିଚାର ଅଛି?
ଦେଖୁନ୍, ଏଇଟା ଗ୍ରୀଷ୍ମକାଳକୁ ଦେଖିକରି ଆମେ ପୌରପରିଷଦ ତରଫରୁ ସମସ୍ତେ ମିଳିମିଶିକରି ଆଜି ଏହି ଥଣ୍ଡାର ବ୍ୟବସ୍ଥା କରିଛୁ ଆଉ ଜଳଛତ୍ର ବ୍ୟବସ୍ଥା, ଯେଉଁଟାକି 4 ମାସ ତକ ଲାଗିବା। ଆଉ ଆଜି ଆମେ ଲସି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବଣ୍ଟନ କରୁଛୁ।
ଗୋଟେ କଥାଟେ କହିମି, ବହୁତ ଖୁସି ଲାଗଲା। ଆପଣ ଯେନ୍ଟା ଲସି ଦଉଛନ୍, ସମସ୍ତଙ୍କର ମନ ଭିତରେ ପହଲା ତ ଖୁସି ଆସୁଛେ। ଆଉ ଏଇ ଖୁସି, ସୁଖ, ଶାନ୍ତି, ସମୃଦ୍ଧି ସବୁଦିନ ଲାଗି ଆକ୍ଚୁଆଲି ନିକେ ଆପଣମାନଙ୍କ ସେବା ଦେବାର ଲାଗି ଆପଣ ତତ୍ପର ଥିବେ ବୋଲେ ଟିଟିଲାଗଡ଼ ଭବିଷ୍ୟତରେ ଅନ୍ଧକାରରୁ ଉଜ୍ଜଳମୟ ହେବା। ଆଉ ଏଇଟା ଆପଣଙ୍କର ସ୍ୱପ୍ନ, ସମସ୍ତଙ୍କର ସ୍ୱପ୍ନ। ଆଉ ସମସ୍ତେ ଶ୍ରୀଯୁକ୍ତ ଚନ୍ଦନ କୁମାର ଶତପଥୀ ସାର୍, ପୌର ନିର୍ବାହୀ ଅଧିକାରୀ, ସେ ମଧ୍ୟ ବି ସେବା ଦଉଛନ୍। ଆଉ ତାଙ୍କର ଉମଙ୍ଗ ଉତ୍ସାହ କେତେ ଅଛେ ଆଉ ସମସ୍ତଙ୍କ ଲୋକଙ୍କୁ ସେବା ଦେବାରେ ଏତେ ତତ୍ପର। ଆଉ ସମସ୍ତେ ଲୋକ ଏତେ ନିକେ ଟିଟିଲାଗଡ଼ର ଆସିଥିବା ସମସ୍ତେ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ।